ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଉଛି ଆଉ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମୋ ଚ୍ୟାନେଲରେ। ତ ଆପଣମାନଙ୍କ ପାଇଁ ଆସିଛି ଏକ ବହୁତ ବଡ଼ ଖବର, ବହୁତ ବଡ଼ ଅପଡ଼େଟ୍, ନୂଆ ଅପଡ଼େଟ୍। ତ ନୂଆ ଅପଡ଼େଟ୍ଟି କ'ଣ, ଚାଲନ୍ତୁ ଜାଣିବା। ବିଜୁ ପକ୍କାଘର ଯୋଜନାକୁ ନେଇ ଆସିଲା ସବୁଠୁ ବଡ଼ ଖୁସି ଖବର। ଜାଣିଲେ ଆପଣ ଖୁସିରେ ବି ନାଚି ଉଠିବେ। ତ ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆସିଲା ବଡ଼ ଖୁସି ଖବର, ଗରିବ ଲୋକମାନଙ୍କୁ ମିଳିବାକୁ ଯାଉଛି ବିଜୁ ପକ୍କାଘର। ଆପଣମାନେ ଶୀଘ୍ର ଦେଖନ୍ତୁ ନୂଆ ଲିଷ୍ଟରେ ଆପଣମାନଙ୍କର ନାଁ ଅଛି କି ନାହିଁ। ବିଜୁ ପକ୍କାଘରକୁ ନେଇ ଆସିଛି ପୁଣି ଏକ ନୂଆ ଅପଡ଼େଟ୍। ତେବେ ଖୁବ୍ ଶୀଘ୍ର ଆର୍ଥିକ ବର୍ଷ 2022-23 ଆବଣ୍ଟିତ ହେବାକୁ ଯାଉଛି ବିଜୁ ପକ୍କାଘର ଯୋଜନାରେ ଘର ନିର୍ମାଣ। ଆପଣମାନଙ୍କର ଖାତାକୁ ଆସିବାକୁ ଯାଉଛି ଟଙ୍କା। ତେବେ ଆପଣମାନେ ମଧ୍ୟ ତିଆରି କରିପାରିବେ ବିଜୁ ପକ୍କାଘର। ଆସନ୍ତୁ ଜାଣିବା ଏହା ଉପରେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତେବେ ରାଜ୍ୟରେ ବାସ କରୁଥିବା ଗରିବ ଶ୍ରେଣୀର ଲୋକମାନଙ୍କ ଆତ୍ମବିଶ୍ୱାସ ବୃଦ୍ଧି କରିବା ଲକ୍ଷ୍ୟ ରହିଛି। ପ୍ରଥମ ବାସଗୃହ ଯୋଗାଇ ଦେବା ନିମନ୍ତେ ରାଜ୍ୟରେ ବିଜୁ ପକ୍କାଘର ଯୋଜନାର ଶୁଭାରମ୍ଭ ହୋଇଥିଲା। ତେବେ ଗତ 4 ବର୍ଷରେ ବିଜୁ ପକ୍କାଘର ଯୋଜନା ଅଧୀନରେ 4268 କୋଟି ବିଜୁ ପକ୍କାଘର ଆବଣ୍ଟିତ ହୋଇସାରିଛି। ଏବେ ନୂଆ ଆର୍ଥିକ ବର୍ଷ 2022-23ରେ ଖୁବ୍ ଶୀଘ୍ର ବିଜୁ ପକ୍କାଘର ଯୋଜନାର ଶୁଭାରମ୍ଭ ହେବାକୁ ଯାଉଛି। ଆପଣମାନେ ଏକଥା ଜାଣିଥିବେ, ଓଡ଼ିଶା ବଜେଟ୍ ଗତ କିଛି ଦିନ ମଧ୍ୟରେ ଯାଇଥିଲା। ସେଇଥର ସରକାର ମଧ୍ୟ ଘୋଷଣା କରିଥିଲେ, ବିଜୁ ପକ୍କାଘର ଯୋଜନା ଅଧୀନରେ 6235 କୋଟି ଟଙ୍କା ଆବଣ୍ଟନ କରାଯାଇଛି। ତେବେ ଖୁବ୍ ଶୀଘ୍ର ମିଳୁଥିବା ସୂଚନା ଅନୁଯାୟୀ ଏହି ଅଗଷ୍ଟ ମାସ ଶେଷ କିମ୍ବା ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହ ସୁଦ୍ଧା ୱାର୍କ ଅର୍ଡ଼ର ପ୍ରସ୍ତୁତ ହୋଇଯାଉଛି। ଏପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏପରି ସୂଚନା ଦେଇଛନ୍ତି, ଖୁବ୍ ଶୀଘ୍ର ପିଏମ୍ ଆବାସ ଯୋଜନାରେ ଘର ଆବଣ୍ଟିତ ହେବାକୁ ଯାଉଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ 2024 ପର୍ଯ୍ୟନ୍ତ ଏହାକୁ ଜାରି ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତ ବନ୍ଧୁଗଣ, ଆପଣମାନେ ଜାଣିଲେ ବିଜୁ ପକ୍କାଘରର ନିର୍ଦ୍ଦେଶ ମିଳିସାରିଛି ଆଉ ବିଜୁ ପକ୍କାଘର ଆବଣ୍ଟନ ହେବାକୁ ଯାଉଛି। ତ ଆପଣମାନେ ମଧ୍ୟ ଯେଉଁମାନେ ବିଜୁ ପକ୍କା ଘରର ଯୋଜନାରେ ସାମିଲ ହେବା ପାଇଁ ଯୋଗ୍ୟ ଅଟନ୍ତି, ସେମାନେ ଯାଇ ଅଫିସରେ ବୁଝନ୍ତୁ, ନହେଲେ ଅନଲାଇନ୍ ଆପ୍ଲାଏ କରନ୍ତୁ, ନହେଲେ ଆପଣମାନେ ଯାଇ ଅଫିସରେ ବୁଝନ୍ତୁ। ଆଉ ୱାର୍କ ଅର୍ଡ଼ର ଆସିଯାଇଛି, ଆପଣମାନେ ଯଦି ପାଇବାକୁ ଯୋଗ୍ୟ ଅଛନ୍ତି ତାହେଲେ ନିଶ୍ଚୟ ଫର୍ମ ଫିଲ୍ଅପ୍ କରନ୍ତୁ ଜଲ୍ଦି ଜଲ୍ଦି। ତ ଆପଣମାନେ ବିଜୁ ପକ୍କା ଘରରେ ସାମିଲ ହୋଇ ଏହାର ଲାଭ ଉଠାଇ ପାରିବେ। ତ ଧନ୍ୟବାଦ ବନ୍ଧୁଗଣ, ମୋର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଏମିତି ଭିଡ଼ିଓ ଆଉ ଥରେ ଦେଖିବା ପାଇଁ ଆପଣମାନେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ମୋତେ ଟିକେ ସାହାଯ୍ୟ କରନ୍ତୁ। ଧନ୍ୟବାଦ।